ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଏମିତି ବହୁତ ସାରା ଆକ୍ଟ୍ରେସ୍ ମାନେ ରହିଛନ୍ତି, ଯେଉଁମାନେ କି ବର୍ତ୍ତମାନ ସମୟରେ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଓଡ଼ିଶା ବାହାରେ ରହୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ହିରୋଇନ୍ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁକି ଛାଡ଼ିଲେ ଆଉ ବାହାରେ ରହି ସେମାନେ କ'ଣ କାମ କରୁଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ରାନୁ। ତାହେଲେ ରାନୁଙ୍କୁ ଆପଣମାନେ ସିନ୍ଦୁର ବିନ୍ଦୁ ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଏହି ସିରିଏଲରେ ଅଭିନୟ କରିବା ସମୟରେ ତାଙ୍କର ବାହାଘର ହୋଇଯାଇଥିଲା। ତାହେଲେ ତାଙ୍କ ସ୍ୱାମୀଙ୍କ ଚାକିରି ଦୁବାଇରେ ରହିଥିବାରୁ ସେ ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କ ସହ ଦୁବାଇରେ ରୁହନ୍ତି। ଏବେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ମିଠି। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଆଲବମ୍ କୁଇନ୍ ମିଠିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ମିଠି ବାହାଘର ହୋଇଗଲା ପରେ ତାଙ୍କ ସ୍ୱାମୀଙ୍କ ସହିତ ସେ ବର୍ତ୍ତମାନ ସମୟରେ ବାଙ୍ଗାଲୋରରେ ରହୁଛନ୍ତି। ଏପରେ ତୃତୀୟ ନମ୍ବରରେ ଆସୁଛନ୍ତି ସୁନିତା। ତାହେଲେ ଫ୍ରେଣ୍ଡସ୍, ସୁନିତାଙ୍କୁ ବି ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ବହୁତ ସାରା ଫିଲ୍ମରେ ସେ ନେଗେଟିଭ୍ କ୍ୟାରେକ୍ଟର ଅଭିନୟ କରିଥିବାର ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ତାଙ୍କ ସ୍ୱାମୀଙ୍କୁ ଆପଣମାନେ ଦେଖିପାରୁଥିବେ। ତାହେଲେ ସେ ବର୍ତ୍ତମାନ ବାହାଘର ପରେ ୟୁଏସ୍ଏରେ ରହୁଛନ୍ତି। ଏବେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଇପ୍ସିତା। ତାହେଲେ ଫ୍ରେଣ୍ଡସ୍, ଇପ୍ସିତା ଆଲବମ୍ ଜଗତର ଜଣେ ଜବରଦସ୍ତ ଆକ୍ଟ୍ରେସ୍ ଥିଲେ। ସେ ପ୍ରାୟ 100ରୁ 150 ଆଲବମ୍ରେ ଅଭିନୟ କରିସାରିଛନ୍ତି। ତାହେଲେ ତାଙ୍କ ବାହାଘର ପରେ ସେ ତାଙ୍କ ସ୍ୱାମୀଙ୍କ ସହ ଦୁବାଇରେ ରହୁଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ପ୍ରକୃତି ମିଶ୍ର। ତାହେଲେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିଥିଲେ ପ୍ରକୃତି ମିଶ୍ର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପ୍ରକୃତି ମିଶ୍ର ବଲିଉଡ଼ରେ କାମ କରୁଛନ୍ତି ଆଉ ସେଥିପାଇଁ ସେ ଓଡ଼ିଶା ଛାଡ଼ି ମୁମ୍ବାଇରେ ରହୁଛନ୍ତି।